କଟକରେ ଆଠ ସାହି କ୍ରିକେଟ ପ୍ରିମିୟର ଲିଗ୍ ଅନୁଷ୍ଠିତ। କଟକ ସହରର ପ୍ରଥମ ଥର ଲାଗି ଆଠ ସାହି ପ୍ରିମିୟର ଲିଗ୍ ମାଛୁଆ ବଜାର ମାତା ମଠ ନିକଟରେ ଥିବା ବାଲି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ 14ଟି ମ୍ୟାଚ୍ ଖେଳାଯାଇଥିଲା। ଏହି ଆଠ ସାହି ମିଳିତ ଭାବେ ଖେଳୁଥିବା ବେଳେ ଏହାକୁ କଂଗ୍ରେସ ବା ଭୁଆସୁନି ମାଛୁଆ ବଜାର ଆୟୋଜନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 18, 19, 20 ତାରିଖ ଧରି କ୍ରମାଗତ ଭାବେ ଖେଳ ଚାଲୁ ରହିଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ମ୍ୟାନ୍ ଅଫ୍ the match ଭାବେ ମାଛୁଆ ବଜାରର କାହ୍ନୁ, ବଣିଆ ସାହିର ପିଣ୍ଟୁ, ମଣିସାହୁ ଛକର କାଳିଆ, ରୋଶନ କୁମାର ସାହିର ବାପି, ବେପାରୀ ସାହିର ବିଟୁ, ରୋନି, ଗୋପାଳ। ଦ୍ୱିତୀୟ ପର୍ଯ୍ୟାୟରେ ସେମିଫାଇନାଲରେ ମଣିସାହୁ ଛକର ମିଲୁ, ବେପାରୀ ସାହିର ସୁଜିତ ପହଞ୍ଚି ପାରିଥିଲେ। ତେବେ ମ୍ୟାନ୍ ଅଫ୍ the match ଭାବେ ରୋଶନ ମଣିସାହୁ ଅଞ୍ଚଳରେ ପାଇଥିବା ବେଳେ ଡିସିପ୍ଲିନ୍ କପ୍ କୁମ୍ଭାର ସାହି, ରନର୍ସ ଅପ୍ ମଣିସାହୁ ଛକ ଯୋଗ୍ୟ ବିବେଚିତ ହେଉଥିବା ବେଳେ ୱିନର ଟିମ୍ ଭାବେ ବେପାର ସାହି ସମସ୍ତଙ୍କୁ ପଛରେ ପକାଇ ବାଜିମାତ କରିଥିଲା। ଏଥିରେ ମଣିସାହୁ ଛକ ଟିମ୍ 108 ରନ୍ କରିଥିବା ବେଳେ ବେପାରୀ ସାହି 111 ରନ୍ କରି ବିଜୟର ଟୀକା ପିନ୍ଧିଥିଲେ। ଏହି ପ୍ରିମିୟର ଲିଗ୍ରେ ପ୍ରାୟୋଜକ ଭାବେ ବ୍ଲାକ୍ ଫରେଷ୍ଟ, ସାହୁଜୀ ଅଳଙ୍କାର ଏବଂ ଶାଢ଼ୀ palace, new care diagnosis, Aditya medicine farm, SNS agency ଏବଂ ନୀଳଚକ୍ର ପେଷ୍ଟ କଣ୍ଟ୍ରୋଲ ଅଂଶଗ୍ରହଣ କରିଥିଲେ। ଆଠ ସାହିର ସମସ୍ତ ମୁରବୀମାନେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ମଣିସାହୁ ଛକ ଟସ୍ ଜିତିଥିବା ବେଳେ ବେପାରୀ ସାହିକୁ ପ୍ରଥମେ ନିଜର ପାରଦର୍ଶିତା ଦେଖାଇବା ପାଇଁ ସୁଯୋଗ ପ୍ରଦାନ କରାଯାଇଥିଲା।
ବିଶ୍ୱରେ ପ୍ରସିଦ୍ଧ କଟକର ଭାଇଚାରା ଆଉ କୋଉଠି ଦେଖିବେନି। ଇଏ ହେଉଛି ଭାଇଚାରାର ଏକ ପ୍ରତୀକ। ଆଜି ମାଛୁଆ ବଜାର ଅର୍ଗାନାଇଜେସନ ଯେଉଁ କ୍ଲବ କରିଛି, ଯେଉଁ ମ୍ୟାଚ୍ର ଆୟୋଜନ କରିଛନ୍ତି, ଅତି ସୁନ୍ଦର ଚମତ୍କାର ଢଙ୍ଗରେ ମ୍ୟାଚ୍ ହେଇଛି। କଟକ ସହରର ପ୍ରାୟତଃ ସମସ୍ତ ଯୁବକ ମୁଁ ଭାବୁଛି ଆଜି ମାଛୁଆ ବଜାରରେ ଉପସ୍ଥିତ ଅଛନ୍ତି। ଏଠି ଏହି ମାହୋଲକୁ ଆସିଲେ ଆପଣ ଜାଣିପାରିବେ, ଏଠି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସୁଛନ୍ତି। ଆଉ ମାଛୁଆ ବଜାର ଭଳି ମୁଁ ବି ଭାବୁଛି ଏ ସାହିକୁ ଇନ୍ସପାୟାର କରି ଅଲଗା ସାହିମାନେ ମଧ୍ୟ ଏଇଭଳି କ୍ରିକେଟ ମ୍ୟାଚ୍ର ଆୟୋଜନ କରିବେ। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଆୟୋଜନ। ଯାହା କଥା ଆଗରୁ ଅଛି, କଟକ ଏକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ ଭଳି ଚଳନ୍ତି। ଆଜି ତାର ଚରମ ଉଦାହରଣ ମାନେ ଆପଣମାନେ ଦେଖିପାରୁଥିବେ। ଏହିଭଳି ପଦକ୍ଷେପ ଅଲଗା ସାହିମାନେ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଶ୍ରୀରାମ।
ଆକ୍ଚୁଆଲି କ୍ରିକେଟ ମ୍ୟାଚ୍ର ହେବାର କାରଣଟା ହେଲା କି ଯେତେକ ସବୁ ପ୍ଲେୟର୍ସ ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ଖେଳିବା ପାଇଁ ବହୁତ ଇଚ୍ଛା ତାଙ୍କର। ଆଉ ସବୁ ସାହିକୁ ନେଇକି ଦେଖନ୍ତୁ, ସବୁଆଡ଼େ ଅବିକା ଚାଲିଛି ଏଇଆ କି ପ୍ରତ୍ୟେକ ସାହିର, ପ୍ରତ୍ୟେକ ଗଳିର ତାଙ୍କର ନିଜ ନିଜର ଆଇପିଏଲ୍ ଟାଇପ୍ସର ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବଟ୍ ଏଇଟା ଯେଉଁ ଆମର ପ୍ରଥମ ଥର କିରି ହେଲା ଆଠ ସାହି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଛ ବଜାର ତରଫରୁ, ଏଇଟା ଅର୍ଗାନାଇଜିଂ ଟିମ୍, ଟୋଟାଲ ଆମର ଅର୍ଗାନାଇଜିଂ ଟିମ୍ ଆପଣ ବି ଦେଖୁଥିବେ, ଟି ସାର୍ଟସ୍ ସବୁ ବ୍ଲାକ୍ ଟି ସାର୍ଟସ୍ ଅଛନ୍ତି and they are rocking because ରାତି ରାତି ଲାଗିଛି, ମାନେ ପାଖାପାଖି 3 ରାତି 4 ରାତି ହେଲାଣି ସେମାନେ ଶୋଇନାହାନ୍ତି। ଆଉ ପିଚ୍ ତିଆରି କରିବାଠୁ ନେଇକି ଯେତେ ଆମର ଯେମିତି ଦେଖୁଛନ୍ତି ବାଉଣ୍ଡ୍ରିଜ ଯେଉଁ ପତାକା ସବୁ ଲାଗିଛି, ସେ ସବୁ ଆୟୋଜନ ସମସ୍ତେ ମିଶିକି କରିଛନ୍ତି।
କିଏ ସ୍ପନ୍ସର କରୁଛନ୍ତି କି ସାର୍?
ଦେଖନ୍ତୁ, ସ୍ପନ୍ସର ଏଠି କେହି ନାହାନ୍ତି। ଅବିକା ବିଙ୍ଗ ଅବିକା ଯେହେତୁ ମୁଁ ଅବିକା ହସଲର ଇଭେଣ୍ଟସର ଓନର, ତ ହସଲର ଇଭେଣ୍ଟସ୍ ସବୁବେଳେ ରହିଛି ସପୋର୍ଟ କରିବା ପାଇଁ ୟଙ୍ଗ କ୍ରିକେଟ ଜେନେରେସନକୁ। ତ ସବୁବେଳେ ଯେମିତି ଲାଷ୍ଟ କିଛି ବର୍ଷ ହେଲାଣି କୋଭିଡ ଚାଲିଥିଲା, ତ କୋଭିଡ ଯଦି ନଥାନ୍ତା ଆହୁରି ଭଲ ୱେରେ କିଛି ଗୋଟେ ହେଇପାରିଥାନ୍ତା।
କେତୋଟି
ହେଇଗଲା, କାହିଁକିନା ଏଇ ଯେଉଁ ବର୍ଷା ପାଇଁ ଟିକେ ଅସୁବିଧା ହେଇଗଲା, ତ ସେଥିପାଇଁ କି ଆଜି ଫାଇନାଲ୍ ମ୍ୟାଚ୍ ଚାଲିଛି। ତ ଆମ ଅର୍ଗାନାଇଜର ତରଫରୁ ଯାହାଙ୍କ ନାଁରେ ହେଇଛି ଏଇଟା, ମା ଭୁଆସୁଣୀ ମା, ଆମ ଗ୍ରାମ ଦେବତୀ, ତାଙ୍କୁ ମୁଁ ଆଗେ ମୋର ନମସ୍କାର ଇଏ କରୁଛି। ଆଉ ଆପଣମାନଙ୍କୁ ବି thank you, ଆପଣମାନେ ଆସି ଯୋଗଦାନ ଦେଇଛନ୍ତି। ଆଉ ଯାହା ହଉ, ଭାରି ଖୁସି ଲାଗୁଛି ଯେତିକି ଆରେଞ୍ଜମେଣ୍ଟ ହେଇଛି। ଆଉ ଆର ବର୍ଷ ତାଠୁ ଭଲ ଆରେଞ୍ଜମେଣ୍ଟ ହେବ। ସମସ୍ତ ଭାଇମାନଙ୍କର ଯୋଗ କାମନା ରହୁ।